ବେଦାନ୍ତ ପ୍ରକଳ୍ପର ବିଷାକ୍ତ ଲାଲ କାଦୁଅ ପାଣିରେ ଅଞ୍ଚଳବାସୀ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା ନାରାୟଣପୁର ମୌଜା ପିଡିପଦର ଚନ୍ଦନ ଗୌଡ଼କୁଟି ସୀମା କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଲାଞ୍ଜିଗଡ଼ଠାରେ ଥିବା ବେଦାନ୍ତ ଆଲୁମିନା କମ୍ପାନୀର ନାଲି କାଦୁଅ ପାଣିର ବିଷାକ୍ତ ଲାଲ ଆତଙ୍କ ଘଟଣା ଓଡ଼ିଶାରେ ହଇଚଇ ସୃଷ୍ଟି କରିଦେଇଛି। ସୂଚନା ଅନୁସାରେ, କମ୍ପାନୀର ଲାଲ କାଦୁଅ ପୋଖରୀ 327.62 ଏକର ସହିତ ପୋଖରୀ ବନ୍ଧ, ଫିଲ୍ଟ୍ରେସନ୍ ୟୁନିଟ୍, ଡ୍ରେନ୍, କ୍ୟାଚମେଣ୍ଟ ପୋଖରୀ, ଡାଇଭର୍ସନ କେନାଲ ଇତ୍ୟାଦିର ଜଳ ପ୍ରକ୍ରିୟାକରଣ ହ୍ରଦ ଗତ 2024 ମସିହା ସେପ୍ଟେମ୍ବର 15 ତାରିଖ ମଧ୍ୟରାତ୍ରିରେ ଭୁଶୁଡ଼ି ପଡ଼ିଥିଲା। ଶହ ଶହ ଏକର କୃଷି ଜମି ଓ ବଂଶଧାରା ନଦୀରେ ଏହି ବିଷାକ୍ତ ବନ୍ୟା ଜଳ ପ୍ରବାହିତ ହୋଇ ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ପାଇଁ ବ୍ୟାପକ କ୍ଷତି ଘଟାଇଥିଲା। ସ୍ଥାନୀୟ ସମ୍ପ୍ରଦାୟ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବା ମଧ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଆଦିବାସୀ, ଦଳିତ ଏବଂ ଗରିବ କୃଷକମାନେ ଏଥିରେ ଅଧିକ ପ୍ରଭାବିତ ହୋଇଥିଲେ। ଏହି ନାଲି କାଦୁଅର ପ୍ରଭାବ କଳାହାଣ୍ଡି ଜିଲ୍ଲାର ବନ୍ଦଗଡ଼, ବୁନ୍ଦେଲ, ଛତ୍ରପୁର, ତୁରିଗୁଡ଼ା, ବାଥେଲିମା ଏବଂ ବସନ୍ତପଡ଼ା ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଦେଖିବାକୁ ମିଳିଥିଲା। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବନ୍ୟା ପରି ପରିସ୍ଥିତି ଉପୁଜିଥିଲା। ଚାଷ ଜମିଗୁଡ଼ିକ ନାଲି କାଦୁଅରେ ବୁଡ଼ି ଯାଇଥିବା ଯାହା ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିଯୋଗ କରିଛନ୍ତି। ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ବରିଷ୍ଠ ସାମ୍ବାଦିକ ଡକ୍ଟର ବାଦଲ କୁମାର ତା, ଜଣେ ସଫଳ ଚାଷୀ ରୂପେ ରାୟଗଡ଼ା ଜିଲ୍ଲାରେ ପରିଚିତ ବିଜୟ କୁମାର ମିଶ୍ର, ସକ୍ଷମର ରାଜ୍ୟ ସଚିବ ଶ୍ୟାମ କୁମାର ଦାସ ଓ ପ୍ରମୁଖ ସଦସ୍ୟମାନେ ପ୍ରକଳ୍ପ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଉକ୍ତ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ ଡାକି ତଥ୍ୟ ମଧ୍ୟ ପ୍ରଦାନ କରିଥିଲେ।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କାରଣ?
ମୋର ନାଁ ବାଦଲ କୁମାର ତା। ମୁଁ ସେବା ଭାରତୀ ବୋଲି ଗୋଟେ ଅନୁଷ୍ଠାନ ଅଛି, ସେଥିରେ ଜଡ଼ିତ ଅଛି ଏବଂ ସକ୍ଷମ ବୋଲି ଅନୁଷ୍ଠାନ ଗୋଟେ ଅଛି, ସେଥିରେ ଜଡ଼ିତ ଅଛି। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ସେଥିରେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବେଦାନ୍ତ ବୋଲି ଯେଉଁ ଗୋଟେ କମ୍ପାନୀ ଅଛି ଲାଞ୍ଜିଗଡ଼ରେ, ତାର ଯେଉଁ ରେଡ଼ମଡ଼ ପଣ୍ଡ, ଯେଉଁ ବନ୍ଧର ଯେଉଁ କହୁଛନ୍ତି ପ୍ରୋସେସ୍ଡ ୱାଟର ଲେକ୍ ବା ରେଡ଼ମଡ଼ ପଣ୍ଡ ସହିତ ଜଡ଼ିତ ଅଛି ଯେଉଁ ଲେକ୍ ବନ୍ଧ, ସେ ବନ୍ଧ ଭାଙ୍ଗିଯିବାରୁ ଯେଉଁ ଲକ୍ଷ ଲକ୍ଷ ମାଛ ମରିଗଲେ ଏବଂ ନଦୀ ପ୍ରଦୂଷିତ ହେଲା, ଜମି ପ୍ରଦୂଷିତ ହେଲା, ଲୋକମାନେ ବି ଆକ୍ଚୁଆଲି ସେ ପାଣି ବ୍ୟବହାର କରୁଛନ୍ତି, ସେମାନେ ବି ପ୍ରଭାବିତ ହେଲେ। ଆଉ ବଂଶଧାରା ନଦୀ, ବିଶେଷ ଭାବରେ ଯେଉଁ ବଂଶଧାରା ନଦୀ ରାୟଗଡ଼ା ଜିଲ୍ଲାର ଯାହାକୁ ଲାଇଫ୍ ଲାଇନ୍ କୁହାଯାଏ, ସେ ପ୍ରଭାବିତ ହେଲେ, ଲକ୍ଷ ଲକ୍ଷ ମାଛ ମରିଗଲେ, ଛେଳି ମରିଗଲେ ଏବଂ ସରକାର ପ୍ରଚାର କଲେ ତାଙ୍କର ଡାକବାଜି ଯନ୍ତ୍ରରେ ଯେ ସେ ପାଣି କେହି ବ୍ୟବହାର କରିବେ ନାହିଁ ଆଉ ସେ ଯେଉଁ ମାଛକୁ କେହି ବ୍ୟବହାର କରିବେ ନାହିଁ, କିନ୍ତୁ କେତେ ଲୋକ ବ୍ୟବହାର କରିସାରିଲେ। ତେଣୁ ଏ ବିଷୟରେ ଏକ ଜନସଚେତନତା ସୃଷ୍ଟି କରିବାକୁ ଏବଂ ଯିଏ ଦାୟୀ ଏଥିପାଇଁ, ବିଶେଷ ଭାବରେ କମ୍ପାନୀ, ବେଦାନ୍ତ କମ୍ପାନୀ ଦାୟୀ, ଆଉ ଯେଉଁ ସରକାରଙ୍କର ଯେଉଁ ବିଭାଗ ତାକୁ ତଦାରଖ କରିବା କଥା, କିଭଳି ଭାବରେ ସେ ବନ୍ଧ ଠିକ୍ ଭାବରେ ପରିଚାଳନା ଅଛି, ତାର ବନ୍ଧର ଟେନାସିଟି ବା ତାର ଶକ୍ତି ଠିକ୍ ଅଛି କି ନାହିଁ, ଯେଉଁ ପରିଚାଳନା କରିବା କଥା, ସେମାନେ ବି ସେଥିରେ ଦାୟୀ। ତେଣୁ ସେମାନେ କିଭଳି ଭାବରେ ଯେଉଁ ଭୁଲ ତ ହେଇଛି, ଆମେ ଜାଣୁଛୁ ଯେ ଇଣ୍ଡଷ୍ଟ୍ରି ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ଭୁଲକୁ ସୁଧାର କରିପାରିବାର ବି ଶକ୍ତି ତାଙ୍କ ପାଖରେ ଅଛି, କିନ୍ତୁ ସେଭଳି ଭୁଲ ତାଙ୍କୁ ସୁଧାର କରିବା ଆମେ ଦେଖିପାରୁନାହୁଁ। ତେଣୁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି ଯେ ବିଶେଷ ଭାବରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ହେଉଛନ୍ତି ସମାଜର ଦର୍ପଣ। ଆଉ ସେମାନେ ଯେଉଁଭଳି ଭାବରେ ଆମର ଯେଉଁ ନଦୀ, ବଂଶଧାରା ନଦୀ, ଯେଉଁଭଳି ଭାବରେ ବଂଶଧାରା ନଦୀର ଅବବାହିକାରେ ଯେଉଁ ଗାଁ ଗୁଡ଼ିକ ଅଛି, ନଦୀ ବିଶେଷ ଭାବେ ପ୍ରଭାବିତ ହେଲେ, ଲୋକ ପ୍ରଭାବିତ ହେଲେ ଏବଂ ଗୋରୁ ଗାଈ ପ୍ରଭାବିତ ହେଲେ, ସେଥିରେ ଯେଭଳି ଭାବରେ ତାଙ୍କର କ'ଣ ପ୍ରଭାବିତ ଲୋକମାନଙ୍କର ପାଇଁ, ତାଙ୍କର ଜମି, ଜଳ, ଜଙ୍ଗଲ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ଯାହାଦ୍ୱାରା ସେମାନେ ଆଗକୁ ଏଭଳି ଆଉ ପ୍ରଭାବିତ ହେବେ ନାହିଁ, ଆଉ ଏବେ ଯେଉଁ ପ୍ରଭାବିତ ହେଇଛନ୍ତି ସେ ପ୍ରଭାବରୁ ମୁକ୍ତ ହେବେ, ସେଥିପାଇଁ ଏ ସାମ୍ବାଦିକ ସମ୍ମିଳନୀରେ କରିବାର ଲକ୍ଷ୍ୟ। ଏଇ ସମ୍ବାଦଟା ସରକାର ପାଖକୁ ଯାଉ ଏବଂ ଆମେ ସେବା ଭାରତୀ ତରଫରୁ ସରକାରଙ୍କୁ, ବିଭିନ୍ନ ବିଭାଗକୁ, ସରକାର ଏଗ୍ରିକଲଚର ହଉ, ଫରେଷ୍ଟ୍ରି ହଉ, ଏନଭାରମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଜଣେଇଛୁ, ଯେଉଁ ଯେଉଁ ବିଭାଗମାନେ ଏଇ ଯେଉଁ ପ୍ରଭାବିତ ଲୋକ ହେଇଛି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଜଣେଇଛୁ। ଆଉ ଆଜିର ସାମ୍ବାଦିକ ସମ୍ମିଳନୀ କରାହେଇଛି ଏଥିପାଇଁ ଯେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କର ଯେଉଁ ଆକ୍ସନ୍ ନେବା କଥା, ବିଶେଷ ଭାବରେ ଲୋକଙ୍କର ଉନ୍ନତି ପାଇଁ, ଲୋକ ଯେଉଁ କ୍ଷତି ସହିଛନ୍ତି ତାକୁ ଆଗ ସେମାନେ ଦେଖିବେ ଏବଂ ତାପରେ କମ୍ପାନୀ ଉପରେ ଆକ୍ସନ୍ ଯାହା ନେବା କଥା ସେମାନେ ନେବେ, ଉଚିତ ଆକ୍ସନ୍
କେତେ କ'ଣ ଧନ ସମ୍ପତ୍ତି ନଷ୍ଟ ହେଇଛି ଏଥର?
ଧନ ସମ୍ପତ୍ତି ଆପଣ ଲକ୍ଷ ଲକ୍ଷ ମାଛ ଯାଇଛି, ମରିଛନ୍ତି ସବୁ ନଦୀରେ। ନଦୀରେ ଯେଉଁ ତାପରେ ଜମିରେ ଯେଉଁ ପଟୁ ମାଡ଼ି ଯାଇଛି, ତାକୁ ରେଡ୍ ମଡ୍ ମାଡ଼ି ଯାଇଛି, ସେଇଟା ଏତେ ବିଷାକ୍ତ। ସେଥିରେ କଷ୍ଟିକ୍ ସୋଡ଼ା ଏବଂ ଇଭିନ୍ କେତେ କେତେ ଆହୁରି ଆର୍ସେନିକ୍ ଅଛି, ଲିଡ୍ ଅଛି ଏବଂ ସେଥିରେ ଇଭିନ୍ ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ୍ସ ଅଛି, ଯେଉଁଟାକୁ ଛୁଇଁଲେ ବା ସଂସ୍ପର୍ଶରେ ଆସିଲେ ବା ଆମର ଉଡ଼ିଲେ, ଆମ ଭାତ କିମ୍ବା ଖାଇବାରେ ମିଶିଲେ ସେଥିରେ କ୍ୟାନ୍ସର ହେବାର ବି ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ଏଇଭଳି ଭାବରେ ବହୁତ କ୍ଷତି ହେଇଛି। 3 ଲକ୍ଷ ଲିଟର, 3 କୋଟି ଲକ୍ଷ ଲିଟର ପାଣି ଗୋଟେ ଆସେସମେଣ୍ଟ କରାହେଉଛି, ସେ ପାଣି ବୋହିଯାଇଛି ଏଥିରେ ଆମର ବଂଶଧାରା ନଦୀରେ। ଆଉ ସେଥିରେ ଏଇ ଯେଉଁ କ୍ଷତି ଗୁଡ଼ିକ ହେଇଛି, ସେ କ୍ଷତିକୁ ମୁଁ ଭାବୁଛି ଆମେ ଆମ ଦୃଷ୍ଟିରୁ ଦେଖିଛେ, କିନ୍ତୁ ଜଣେ ସାଇଣ୍ଟିଷ୍ଟ ଦେଖିବ, ଜଣେ ଗୋଟେ ସାଇଣ୍ଟିଫିକ୍ ଟିମ୍ ଦେଖିବ, ସେ ଯେଉଁ ପାଣି ଭିତରେ ଯେଉଁ ଗଛ ଅଛି, ଯେଉଁ ଶିଉଳି ଅଛି, ଯେଉଁ ଗଛ ଅଛି, ପାଣି ଉପରେ ତ ଯେଉଁ ଗଛ ଅଛି, ତେଣୁ ଆଉ କ'ଣ କ'ଣ କ୍ଷତି ହେଇଛି ସିଏ ମାନେ ସେମାନେ, ମୁଁ ଭାବୁଛି ଏଥିପାଇଁ ଗୋଟେ ଟେକ୍ନିକାଲ ତଦନ୍ତର ଏବଂ ଆଉ ଗୋଟେ ଇନଭେଷ୍ଟିଗେଟିଭ୍ ମାନେ ଟେକ୍ନିକାଲ ଇନଭେଷ୍ଟିଗେସନ୍ ହେବା ଉଚିତ। ତେଣୁ ମୁଁ ଭାବୁଛି ଏଥିରେ ଆହୁରି ଜଣାପଡ଼ିବ ଆହୁରି ବହୁତ କେତେ ପ୍ରଭୂତ କ୍ଷତି ହେଇଛି।
ସାର୍, ଧନ୍ୟବାଦ। ପ୍ରକୃତରେ ସଭାପତି।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.